ବିମାନର ଏମର୍ଜେନ୍ସି ଡୋର୍ ଖୋଲିବା ଅଭିଯୋଗରେ ଜଣେ ଯାତ୍ରୀ ଗିରଫ। ଏହି ଘଟଣାଟି ଘଟିଛି ଦକ୍ଷିଣ କୋରିଆରେ। ଏସିଆନା ଏୟାରଲାଇନର୍ସ ବିମାନ ଅବତରଣର କିଛି ମିନିଟ୍ ପୂର୍ବରୁ ହଠାତ୍ ଜଣେ ଯାତ୍ରୀ ବିମାନର ଏମର୍ଜେନ୍ସି ଡୋର୍ଟିକୁ ଖୋଲି ଦେଇଥିଲେ। ଏହାପରେ ବିମାନ ଭିତରେ ପ୍ରବଳ ବେଗରେ ପବନ ଭରିଯାଇଥିଲା। ବିମାନରେ 194 ଜଣ ଯାତ୍ରୀ ଥିଲେ। ବିମାନଟି ଦକ୍ଷିଣ କୋରିଆର ଡାଏଗୁ ଏୟାରପୋର୍ଟରେ ସୁରକ୍ଷିତ ଅବତରଣ କରିଥିଲା। ବିମାନ ଅବତରଣ କରିବା ବେଳେ ଏମର୍ଜେନ୍ସି ଡୋର୍ ଖୋଲା ରହିଥିଲା। ଏହାପରେ ବିମାନରେ କିଛି ଯାତ୍ରୀଙ୍କ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ବେହୋସ ହୋଇଯାଇଥିଲେ। ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିମାନ ଅବତରଣ କରିବା ପରେ ଏମର୍ଜେନ୍ସି ଗେଟ୍ ଖୋଲିଥିବା ବ୍ୟକ୍ତି ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିମାନଟି ଅବତରଣ କରିବାକୁ ଭୂପୃଷ୍ଠରୁ ଆଉ ମାତ୍ର 250 ମିଟର ଉଚ୍ଚରେ ଥିବା ବେଳେ ଏମର୍ଜେନ୍ସି ଡୋର୍ଟିକୁ ଖୋଲି ଦେଇଥିଲେ ପାଖରେ ବସିଥିବା ଜଣେ ଯାତ୍ରୀ। ବିମାନ ଅବତରଣ କରିବାକୁ ଥିବାରୁ ଫ୍ଲାଇଟ୍ ଆଟେଣ୍ଡାଣ୍ଟସ୍ ଏମର୍ଜେନ୍ସି ଡୋର୍ଟିକୁ ବନ୍ଦ କରିପାରିନଥିଲେ। ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଏହି ଭିଡିଓଟିକୁ ସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ବ୍ୟକ୍ତି ଜଣକ ଯୁକ୍ତି ବାଢ଼ିଛନ୍ତି ଯେ ତାଙ୍କର ମୁଡ୍ ଭଲ ନଥିଲା ବୋଲି ସେ ଏମର୍ଜେନ୍ସି ଡୋର୍ ଖୋଲିଦେଲେ। ତାଙ୍କର ଚାକିରି ଚାଲିଯାଇଛି, ତେଣୁ ସେ ଚିନ୍ତାରେ ଥିବା କଥା ମଧ୍ୟ କହିଛନ୍ତି। ଏମିତିକି ଏମର୍ଜେନ୍ସି ଡୋର୍ ଖୋଲି ସେ ଜଲ୍ଦି ବିମାନରୁ ଓହ୍ଲାଇବାକୁ ପ୍ରୟାସ କରୁଥିବା କହିଛନ୍ତି। Bureau report, Odisha Voice 24।